7 ବର୍ଷ ହେଲା ଜଳବନ୍ଦୀ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ତାରପୁର ଗ୍ରାମବାସୀ। ବର୍ଷା ଜଳ ନିଷ୍କାସନ ପଥକୁ କିଛି ଅସାଧୁ ବ୍ୟକ୍ତି ଅବରୋଧ କରି ରଖିଛନ୍ତି। ତେଣୁ ପ୍ରତିବର୍ଷ ବର୍ଷା ଆସିଲେ 3 ମାସ ଜଳବନ୍ଦୀ ପାଲଟୁଛନ୍ତି ଗାଁ ଲୋକେ। ସ୍କୁଲ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଉଛି। ଘର ଭିତରେ ପାଣି ପଶି ପୋକଜୋକଙ୍କ ପ୍ରାଦୁର୍ଭାବ ବଢ଼ୁଛି। ପାଣିରେ ଯିବାବେଳେ ସାପ କାମୁଡ଼ାର ଶିକାର ହେଉଛନ୍ତି ଅନେକ। ଏନେଇ ସରପଞ୍ଚଙ୍କଠାରୁ ବିଡିଓ, ଜିଲ୍ଲାପାଳ, ବିଧାୟକ ସମସ୍ତଙ୍କୁ କହି କହି ଥକିଗଲେଣି, ହେଲେ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଉ 15 ଦିନ ହେଲା ବର୍ଷା ହେଇ ଆମ ଦୁଆର ମୁହଁରେ ପାଣି ଅଛି, ଆମେ ଯାଇପାରୁନୁ, ବହୁତ ଅସୁବିଧାରେ ଚଳୁଛୁ। ଆଉ କୌଣସି କାମ ବି କରିପାରୁନୁ, ଗୋଡ଼ ହାତ ଫଳି ଯାଉଛି, ଆଉ ଏମିତି ଅସୁବିଧାରେ ବହୁତ ରହିଛୁ।
ନିଷ୍କାସନ ହୋଇପାରୁନି ଉଦ୍ବୃତ୍ତ ବର୍ଷା ଜଳ, ଯାହାଫଳରେ ଏହି ଗ୍ରାମବାସୀମାନେ ଦୀର୍ଘ ମାସ ମାସ ଧରି ପାଣି ଘର ଭିତରେ ରହି ଦୁର୍ଦ୍ଦଶାରେ କାଳ କାଟୁଛନ୍ତି। ଏ ବାବଦରେ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କେହି ଦୃଷ୍ଟି ଦେଉନଥିବାରୁ ଗ୍ରାମବାସୀଙ୍କ ଦୁର୍ଦ୍ଦଶା ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ନଦେଲେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।